ନୂଆଗାଁ ଦଣ୍ଡକାଳୀ ମନ୍ଦିରର କବାଟ ଚାବି ପଡ଼ିନଥିବାର ସୁଯୋଗ ନେଇ କୌଣସି ଦୁର୍ବୃତ୍ତ ମନ୍ଦିରରୁ ହୁଣ୍ଡି ଚୋରି କରି ହୁଣ୍ଡିରୁ ଥିବା କିଛି ଟଙ୍କା ଚୋରି କରିନେଇ ଖୁଚୁରା ଥିବା ହୁଣ୍ଡିକୁ ମନ୍ଦିର ନିକଟରେ ଥିବା ସବ୍ ଡିଭିଜନ ରେଲୱେ ଟ୍ରାକ୍ରେ ଫିଙ୍ଗି ଦେଇଛି। ଗୋସାଇଁ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ ଖବର ପାଇବା ପରେ ଥାନା ଷ୍ଟାଫ୍ ଏସ୍ଆଇ ଜ୍ଞାନ ବେହେରା ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଛନ୍ତି। ଏନେଇ ମନ୍ଦିର କମିଟି ପକ୍ଷରୁ ଏପର୍ଯ୍ୟନ୍ତ ଏତଲା ଦେଇନାହାନ୍ତି। ଚୋରି ହୋଇଥିବା ହୁଣ୍ଡିକୁ ପୋଲିସ ଥାନାକୁ ଆଣିଛି। ଖୁବ୍ ଶୀଘ୍ର ଗୋସାଇଁ ନୂଆଗାଁ ପୋଲିସ ଏହାର ପର୍ଦ୍ଦାଫାଶ କରିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମନ୍ଦିର କମିଟି ପକ୍ଷରୁ ହୁଣ୍ଡିରୁ ପ୍ରାୟ 20,000 ଟଙ୍କା ଚୋରି ହୋଇଥିବା ସୂଚନା ମିଳିଛି।
ହେଲେ ହୁଣ୍ଡି କେମିତି ଯାଇଥିବ? ଗେଟ୍ କ'ଣ?
ଏ ଗେଟ୍ ବାଟେ।
ଗେଟ୍ ବାଟେ ଖୋଲା ହେଇଥିଲା କି? ଚାବି ପଡ଼ିନଥିଲା କି?
ଚାବି ପଡ଼ିନଥିଲା, କିନ୍ତୁ ଗେଟ୍ ପଡ଼ିଯାଇଛି ଜଣା, ମୁଁ ପଳେଇଲି।
ହେଲେ କିଛି ଏ ନେଇ ଥାନାରେ କିଛି ଏତଲା ଦେଲେ କୋଉଠି?
ସାର୍, ମୁଁ କିଛି ଜାଣିନି ସାର୍ ସେ ବିଷୟରେ।
ନା, ହେଲେ ହୁଣ୍ଡିଟା କୋଉଠି ପଡ଼ିଥିଲା?
ହୁଣ୍ଡିଟା ସାର୍ ସେପଟେ।
ହୁଣ୍ଡି ପଡ଼ିଥିଲା କୋଉଠି? ଏଠି ଥିଲା ନା ବାହାରେ ଥିଲା?
ବାହାର ଥିଲା ସାର୍।
କୋଉଠି ବାହାର କୋଉଠି?
ଆମର ସେ
ନାଇଁ, ଏଠୁ ଥିଲା ନା ଏଠି ଭାଙ୍ଗିଛି ନା ବାହାରେ ଭାଙ୍ଗିଥିଲା?
ସାର୍, ମୁଁ କହିପାରିବିନି।
ହେଲେ କେତେ ଟଙ୍କା ପ୍ରାୟ ଥିବ?
ସାର୍, ମୁଁ ସେଇଟା ମୁଁ ସାର୍, ସେମାନଙ୍କ ଭିତରେ ମୁଁ ବୁଲୁନି, 4 ଦିନ ଯାଏ ଯାଇନି। ମୁଁ କେମିତି କହିପାରିବି ସାର୍?
ଆମର ଏବେ ଦଣ୍ଡଯାତ୍ରା ସରିଲା। ମୁଁ ଏଠିର ମନ୍ଦିର ଆମ ଏ ସାହି ପାଖରେ, ସାହିରେ ଆମ।
କୋଉଟା, କୋଉ ଜାଗା?
ହରିହର ନଗର। ଏଇଟା ଗୋସାଇନଡଙ୍ଗା ହରିହର ନଗର। ହରିହର ନଗର ମୁଁ ରହୁଛି। ଆମେ ସବୁ ମିଳିମିଶି ମନ୍ଦିର ରହୁଛୁ। ଆମର ଏଠି ଆମେ ସାଙ୍ଗସାଥି ସବୁ ମନ୍ଦିର ସବୁ କାର୍ଯ୍ୟକ୍ରମ ସବୁ କରୁ ଯାନିଯାତ୍ରାରେ। ତ କାଲି ରାତି 9ଟା ପର୍ଯ୍ୟନ୍ତ ଆମର ଠାକୁର ଯାହା 13 ଦିନ ବୁଲିକି ଆସିଲା, ଯାହା ହୁଣ୍ଡି ମାଆଙ୍କର, ସେ ହୁଣ୍ଡି ଆମର ଥିଲା। କାଲି ରାତିରେ 9ଟା ପରେ କାଲି ଯାହା ତୋଟା ଭୋଜି ହେଲା, ତୋଟା ଭୋଜି ସରିଲା, ସବୁ ଯିଏ ଯାହାର ଖୁସିରେ ସବୁ ଘରକୁ ଗଲେ, ମନ୍ଦିର ଚାବି ପଡ଼ିଗଲା। ଆମେ ରାତିରେ ଯାହା ଗଲୁ, ହୁଣ୍ଡି ପଡ଼ି ମନ୍ଦିର ଭିତରେ ଥିଲା, କିନ୍ତୁ କାଲି ରାତିରେ ହୁଣ୍ଡି ପଡ଼ି କିଏ ଆସିନାହିଁ। ଯେହେତୁ ବାହାର ତାଲା ବନ୍ଦ ଅଛି, ମନ୍ଦିର ଆମର ପୁରା ସୁରକ୍ଷିତ ଅଛି। ଆସିଲେ କିଏ କ'ଣ ମତଲବରେ ନେଇଛି ହୁଣ୍ଡି ପଡ଼ି, ସେଟା ଜଣା ନାହିଁ, କିନ୍ତୁ ମନ୍ଦିର ଚୋରି ଯାଇଛି।
ବ୍ରହ୍ମପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଏବିସି ଟିଭି।